ଆଜିଠାରୁ ପୁରୀରେ ବିଜେପିର ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରିବା ସହ ନୂଆ ବିଧାୟକଙ୍କୁ ଗୁରୁମନ୍ତ୍ର ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଯୋଗଦେବେ ଦଳର ସମସ୍ତ ସାଂସଦ, ବିଧାୟକ ଓ ପଦାଧିକାରୀ। ସରକାରଙ୍କ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ଓ ବୁଥ୍ ସ୍ତରରେ ସଂଗଠନ ମଜବୁତ କରିବା ଉପରେ ଦିଆଯିବ ଗୁରୁତ୍ୱ। ଭୁଶୁଡୁଛି ମାଓ ଦୁର୍ଗ। ମାଓ ସଂଗଠନ ଉପରୁ ଆସ୍ଥା ହରାଉଛନ୍ତି ମାଓବାଦୀ। ଛତିଶଗଡ଼ ନାରାୟଣପୁର ଜିଲ୍ଲା କାନ୍ଦୁଲପାରରେ ବନ୍ଧୁକ, ଆଇଇଡି ସହ ଆତ୍ମସମର୍ପଣ କଲେ 5 ମାଓବାଦୀ। ସେପଟେ ସୁକୁମାର କିସ୍ତାବରମ ଜଙ୍ଗଲରେ ପୋଲିସ ଓ ସିଆର୍ପିଏଫ୍ର ମିଳିତ କମ୍ବିଂ ଅପରେସନ, 3 ମାଓବାଦୀ ଗିରଫ। ଭିଜିଲାନ୍ସ ଜାଲରେ ମାଲକାନଗିରି ଚିତ୍ରକୋଣ୍ଡା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। 5 ଲକ୍ଷରୁ ଅଧିକ ଟଙ୍କା ନେଇ ଯିବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଚିତ୍ରକୋଣ୍ଡା ବାସଭବନ ସହ ଅନ୍ୟ ସ୍ଥାନରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। ପୁରୀରୁ କୋଣାର୍କକୁ ହେବ ରେଳ ଚଳାଚଳ। ପୁରୀ ରେଳ ଷ୍ଟେସନରେ ଉନ୍ନୟନମୂଳକ କାମର ସମୀକ୍ଷା କରିବା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଆସନ୍ତା 12ରୁ 16 ମାସ ମଧ୍ୟରେ ସରିବ ଜମି ଅଧିଗ୍ରହଣ। ଏପଟେ ଖୁବ୍ ଶୀଘ୍ର ଶେଷ ହେବ 2023 ମସିହାରୁ ଆରମ୍ଭ ହୋଇଥିବା ପୁରୀ ରେଳ ଷ୍ଟେସନର ପୁନରୁଦ୍ଧାର କାର୍ଯ୍ୟ। ପାରିବାରିକ କଳହର କରୁଣ ପରିଣତି। ପୁତୁରାର ଟାଙ୍ଗିଆ ଚୋଟରେ ଦାଦାର ମୃତ୍ୟୁ। ଦାଦାର କଟା ମୁଣ୍ଡ ଧରି ଥାନାରେ ପହଞ୍ଚିଲା ପୁତୁରା। ଘଟଣାସ୍ଥଳରେ ସଦର ଥାନାଧିକାରୀ, ସଦର ଏସ୍ଡିପିଓ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ। ହନୁମାନ ଜୟନ୍ତୀରେ ଅଯୋଧ୍ୟାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ସରଜୁ ସ୍ନାନ ପରେ ହନୁମାନ ଗଦ୍ଦି ଓ ରାମଲଲାଙ୍କ ଦର୍ଶନ ପାଇଁ ଲମ୍ବା ଲାଇନ୍। ଭିଡ଼କୁ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷାକର୍ମୀ ନିୟୋଜିତ। ପୁରୀରେ ସାହିଯାତ ବୁଲି ଦେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁରବୀମାନେ କଲେ ଭବ୍ୟ ସ୍ୱାଗତ। କୁଣ୍ଢେଇବେଣ୍ଟ ସାହିରେ ଦେଖିଲେ ମାୟା ରାବଣ ଓ ସୀତା ଚୋରି ନୀତି। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରୁ ପତିତପାବନଙ୍କ ଦର୍ଶନ ପରେ ବଡ଼ଛତା ମଠ ପାହାଚରେ ବସି ପୂର୍ବତନ ବିଧାୟକ ଓ ସେବକଙ୍କ ସହ କଲେ ଆଲୋଚନା। ସାଙ୍ଗରେ ଥିଲେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିହାରର ବିଭିନ୍ନ ଜିଲ୍ଲାରେ ଗତ 48 ଘଣ୍ଟା ମଧ୍ୟରେ ବଜ୍ରପାତ ଏବଂ କୁଆପଥର ବର୍ଷାରେ 61 ଜଣଙ୍କ ମୃତ୍ୟୁ ଘଟିଛି। ନାଳନ୍ଦା ଜିଲ୍ଲାରେ ସର୍ବାଧିକ ଲୋକ ପ୍ରାଣ ହରାଇଛନ୍ତି। ରାଜ୍ୟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରକୋପ ଦେଖାଇଥିଲା। ଆଇପିଏଲ୍ରେ ଆଜି ଯୁଗଳ ଲଢ଼େଇ। ପ୍ରଥମ ମ୍ୟାଚ୍ରେ ଗୁଜରାଟକୁ ଭେଟିବ ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ଦ୍ୱିତୀୟ ମ୍ୟାଚ୍ରେ ହାଇଦ୍ରାବାଦ ସହ ପଞ୍ଜାବ କିଙ୍ଗସ୍ ମୁକାବିଲା। ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନ ବଜାୟ ରଖିବାକୁ ଓହ୍ଲାଇବ ଗୁଜରାଟ ଟାଇଟନ୍ସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।